ମୋତେ ଲାଗୁଛି ଲିପ୍ସା ନିଶ୍ଚୟ କିଛି କଥା ନେଇ କେଦାରଙ୍କୁ ବ୍ଲାକମେଲ୍ କରୁଛି। ଆମେ ସମସ୍ତେ ଜାଣନ୍ତି ଲିପ୍ସା କୋଉ ଭଳିଆ ଝିଅ, କେତେ ଭୟଙ୍କର ସିଏ। ସିଏ କିଛି ବି କରିପାରେ।
କିନ୍ତୁ ଗୌରୀ, ତୁ ବୁଝୁନୁ କାହିଁକି? ଆରେ, ଲିପ୍ସା ସତରେ କେଦାରଙ୍କୁ ବଶୀକରଣ କରିଛି।
ପିଇସୀମା, ଆପଣ ମୋ କଥା ବୁଝନ୍ତୁ। ପ୍ରଥମେ କେଦାରଙ୍କର ଆକ୍ସିଡେଣ୍ଟ ହେଇଥିଲା, ତାଙ୍କ ମୁଣ୍ଡରେ ଆଘାତ ଲାଗିଥିଲା, ଆଉ ଏବେ ସେ ଷ୍ଟ୍ରେସ୍ ଭିତରେ ରହୁଛନ୍ତି। ଆଉ ସେଇଥିପାଇଁ ସିଏ ଏବେ ଯାହା ସବୁ କରୁଛନ୍ତି ସେସବୁକୁ ଭୁଲି ବି ଯାଉଛନ୍ତି। ମୁଁ ଚାହୁଁନି ପିଇସୀମା, ଏସବୁ କଥା କହି ମୁଁ କେଦାରଙ୍କୁ ଆଉ ଷ୍ଟ୍ରେସ୍ ଦେବି। ଦେଖନ୍ତୁ, ମୁଁ କାଲି ସକାଳେ କେଦାରଙ୍କୁ ଡକ୍ଟରଙ୍କ ପାଖକୁ ନେଇକି ଯାଉଛି, ଆଉ କାଲି ଯଦି ତାଙ୍କ ରିପୋର୍ଟ ନର୍ମାଲ ବାହାରେ ତାହେଲେ ମୁଁ ମାନିନେବି ଏସବୁ ଲିପ୍ସା ପାଇଁ ହିଁ ହେଉଛି।
ପିୟୁଷ, ତୁ ମୋ କଥାକୁ ବିଶ୍ୱାସ କରୁଛୁ ନା? କିନ୍ତୁ ମୋର ତ ପୁରାପୁରି ବିଶ୍ୱାସ ହେଇଯାଇଛି, ଲିପ୍ସା ହିଁ କେଦାରଙ୍କୁ ବଶୀକରଣ କରିଛି।
ପିସ୍ମା, ଲିପ୍ସା କିଛି କରିଛି କି ନା ସେ କଥା ମୁଁ ଜାଣେନି, କିନ୍ତୁ ମୋର ଆପଣଙ୍କ ଉପରେ ପୁରା ବିଶ୍ୱାସ ଅଛି। କିନ୍ତୁ ଏବେ ଦିଦିଙ୍କୁ କେମିତି ବୁଝେଇବା, ତାଙ୍କୁ କେମିତି କନଭିନ୍ସ କରିବା ଆମେ?
ଗୌରୀ ସେତେବେଳେ ବିଶ୍ୱାସ କରିବ ଯେତେବେଳେ ସେ ନିଜେ ଦେଖିବ ଯେ କେଦାର ସେ ବଶୀକରଣରୁ ବାହାରି ଆସୁଛନ୍ତି। ଆଉ ମୁଁ ହିଁ କେଦାରଙ୍କୁ ସେ ବଶୀକରଣରୁ ମୁକ୍ତ କରେଇବି, ଆଉ ସେଇଟା ବି କାଲି ସକାଳେ।
ଆରେ ରୁହ, ଇଏ କ'ଣ? ଆରାମରେ ବସୁନ।
ଗୌରୀ, ମୋର ଯେତେବେଳେ କିଛି ହେଇନି, ମୁଁ ପୁରା ଠିକ୍ ଅଛି, ତ ମୋତେ ସାଇକେଟ୍ରିଷ୍ଟ ପାଖକୁ କ'ଣ ପାଇଁ ନେଇକି ଆସିଛ?
ତମେ ଠିକ୍ ହିଁ ଅଛ, ଖାଲି ଏଇଆ ପ୍ରମାଣ କରିବାକୁ ଆମେ ତାଙ୍କ ପାଖକୁ ତାଙ୍କୁ ଖାଲି ଦେଖା କରିବାକୁ ଆସିଛନ୍ତି।
ଗୌରୀ, ମୁଁ ଠିକ୍ ଅଛି, ଚାଲ ଆମେ ଘରକୁ ଯିବା। ଆରେ, ସେପଟେ ଦିବ୍ୟା ଶିବିକା ଏକୁଟିଆ ଥିବେ, ତାଙ୍କ କଥା କିଏ ବୁଝିବ, କିଏ କେୟାର ନେବ? ଚାଲ।
ମୁଁ ଜାଣିଛି ଆମ ଛୁଆମାନଙ୍କ ପାଇଁ ତୁମର କେତେ ଚିନ୍ତା ଅଛି, କିନ୍ତୁ ଏବେ ତମେ ତାଙ୍କ ଚିନ୍ତା ଛାଡ଼, କାରଣ ତାଙ୍କୁ ସ୍ୱପ୍ନା ଆଉ ନିର୍ମଳା ପିସମା ସମ୍ଭାଳିଛନ୍ତି। ମୁଁ ତାଙ୍କୁ କହିକି ଆସିଛି। କିନ୍ତୁ କେଦାର, ତମେ ଛୁଆଙ୍କ ପରି ଡକ୍ଟରଙ୍କୁ କାହିଁକି ଡରୁଛ? ଘଟଣା କ'ଣ?
ଗୌରୀ, ମୁଁ ଡରୁନି, ନିଶ୍ଚୟ ଟିକେ ଚିନ୍ତାରେ ଅଛି। ଆଜିକାଲି ମୋର କାମରେ ବି ମନ ଲାଗୁନି, ଜାଣିନି ଦିନସାରା କେମିତି ନିଜ ଭିତରେ ହଜିଗଲା ଭଳିଆ ଲାଗୁଛି। ସମୟ କେମିତି କଟିଯାଉଛି ଜାଣିପାରୁନି କି କିଛି ମନେ ବି ରହୁନି।
ମୁଁ ତୁମ ସାଥିରେ ଅଛି, ତମେ ଚିନ୍ତା କରିବା କିଛି ବି ଦରକାର ନାହିଁ, ସବୁକିଛି ଠିକ୍ ହେଇଯିବ।
ଡକ୍ଟର ଆପଣଙ୍କୁ ଭିତରକୁ ଡାକୁଛନ୍ତି।